ଗତ ଦିନ ଗୁଡ଼ିକରେ ଯୋଉ ସରକାର ଚ୍ୟାନେଲ ଦ୍ୱାରା ଯୋଉ ନ୍ୟୁଜଟା ଆମର ପ୍ରସାରଣ ହେଇଥିଲା, ତ ଆମେ ସୁନାଫୁଲର ଗୋଟେ ଭିଡିଓଟା ଆମେ ଦେଖିଥିଲୁ ଏବଂ ପଢିଥିଲୁ ଏବଂ ତାକୁ କିଛି ସାହାଯ୍ୟ କରିବା ପାଇଁ ହାତ ବଢିଲା ଏବଂ
ପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ସରକାର ଚ୍ୟାନେଲକୁ। ଏ ଯେଉଁ ସୁନାଫୁଲ ଝିଅ ଯେଉଁ ବେମାରରେ ପଡ଼ିଛି, ପୀଡ଼ିତରେ ପଡ଼ିଥିଲା, ଏ ଯେଉଁ ସରକାର ଚ୍ୟାନେଲ ମାଧ୍ୟମରେ ଯେତେବେଳେ ବାଜିଲା, ବୈଧ ସଂଗଠନ ତାର ସହାୟତା ନେଲା।
ସରକାର ନ୍ୟୁଜ୍ର ପ୍ରଭାବ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କେରୁବାଡ଼ି ଗ୍ରାମର ଧନେଶ୍ୱର ପ୍ରଧାନଙ୍କ 17 ବର୍ଷର ଝିଅ ସୁନାଫୁଲ ପ୍ରଧାନ ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ଝିଅକୁ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିଲେ। ସରକାର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛନ୍ତି କନ୍ଧମାଳ ଜିଲ୍ଲା ସବୁଜ ବୈଦ୍ୟ ସଂଗଠନ। ନିଜ ଖର୍ଚ୍ଚରେ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି। 2 ବର୍ଷ ପୂର୍ବରୁ ସୁନାଫୁଲର ଦେହ ଖରାପ ହେବାକୁ ଲାଗିଲା। ପ୍ରଥମେ ଦାରିଙ୍ଗବାଡ଼ି ମେଡିକାଲରେ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ସେଠାରେ ସୁନାଫୁଲର ଦେହ ଠିକ୍ ନ ହେବାରୁ ପରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା କରିବା ପାଇଁ। ସେଠାରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚିକିତ୍ସା ହେବା ପରେ ବି ସେଠାରେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚିକିତ୍ସା ହେବା ପରେ ବି ସୁନାଫୁଲର ଦେହ ଭଲ ହେବା ପରିବର୍ତ୍ତେ ଅଧିକ ବିଗିଡ଼ିବାକୁ ଲାଗିଲା। ସେଠାରେ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଧନେଶ୍ୱରଙ୍କ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଝିଅକୁ ଘରକୁ ଫେରାଇ ଆଣିଥିଲେ। ଘରେ କିଛି ଦିନ ରହିବା ପରେ ସୁନାଫୁଲ ଦେହ ଆହୁରି ଖରାପ ହେବାରେ ଲାଗିଥିଲା। ଏନେଇ କନ୍ଧମାଳ ଜିଲ୍ଲା ସବୁଜ ବୈଦ୍ୟ ସଂଗଠନ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ସାହୁ।
ବର୍ତ୍ତମାନ ଦେଖୁଛନ୍ତି, ସୁନାଫୁଲର ଘଟଣା ପରେ ବର୍ତ୍ତମାନ ଏ ନ୍ୟୁଜ ପ୍ରଥମେ ସରକାରୀ ଚ୍ୟାନେଲରେ ପ୍ରସାରଣ ହେଇଥିଲା। ତାପରେ ଏକ ଆନୁଷ୍ଠାନିକ ସଂସ୍ଥା, ଯାହାକି କନ୍ଧମାଳ ସବୁଜ ବୈତରଣୀ ସଂସ୍ଥା, ତାକୁ ବର୍ତ୍ତମାନ ଆଣିଛି। ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ଛାଡୁଛି, ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସ ଛାଡୁଛି। ବର୍ତ୍ତମାନ ଆମ ଗହଣରେ ସବୁଜ ବୈତରଣୀ ସଂଗଠନର କର୍ମକର୍ତ୍ତା ମାନେ ଅଛନ୍ତି। ସେମାନେ ସକାଳୁ କିଭଳି ଚେଷ୍ଟା କରିଥିଲେ ଏବଂ ସୁନାଫୁଲାକୁ ନେଇକି ବଡ ମେଡିକାଲରେ ପହଞ୍ଚିବା ପାଇଁ ଯୋଉ ଉଦ୍ୟମ କରିଥିଲେ, ତାଙ୍କ ସହିତ ସିଧା ଆଲୋଚନା କରିବା। କଣ କହିବେ, ଆପଣ ପରିଚୟ କହିଲେ?
ସର୍ବପ୍ରଥମେ ମୁଁ ସରକାର ଚ୍ୟାନେଲକୁ ଧନ୍ୟବାଦ ଦେବି। ମୋ ନାଁ ବିପିନ ପ୍ରଧାନ। ମୁଁ କନ୍ଧମାଳ ଜିଲ୍ଲା ସବୁଜ ବୈଦ୍ୟ ସଂଗଠନର ଏକ ଟିମ୍ ମେମ୍ବର। ଗତ ଦିନ ଗୁଡ଼ିକରେ ଯୋଉ ସରକାର ଚ୍ୟାନେଲ ଦ୍ୱାରା ଯୋଉ ନ୍ୟୁଜଟା ଆମର ପ୍ରସାରଣ ହେଇଥିଲା, ତ ଆମେ ସୁନାଫୁଲର ଗୋଟେ ଭିଡିଓଟା ଆମେ ଦେଖିଥିଲୁ ଏବଂ ପଢିଥିଲୁ। ତ ସେଥିରେ ସେମାନଙ୍କର ଯୋଉ ସରକାରଙ୍କ ପାଖକୁ ସେମାନେ ଯାଇଥିଲେ, ତଥାପି ସେମାନେ ଯୋଉ ଯେତିକି ବି ସେମାନଙ୍କର ଟଙ୍କା ପଇସା ଅଭାବ ପଡ଼ିଲା, ତ ସେଥିରେ ସେମାନେ ଘରକୁ ନେଇକି ପଳେଇଲେ। କାରଣ ତାଙ୍କର ଟଙ୍କା ପଇସା ଗରିବ ଶ୍ରେଣୀର ହେଇଥିବା ହେତୁ ତାଙ୍କ ପାଖରେ ପଇସାର କମ ଥିଲା, ସେଥିପାଇଁ ସେମାନେ ଚିକିତ୍ସା କରିପାରିନଥିଲେ। ଯାହାଫଳରେ କନ୍ଧମାଳ ଜିଲ୍ଲା ସବୁଜ ବୈଦ୍ୟ ସଂଗଠନ ଏକ ଅନୁଷ୍ଠାନ, ସିଏ ସେମାନଙ୍କର ଯେତେବେଳେ ନ୍ୟୁଜଟାକୁ ପଢିଲା ଏବଂ ଦେଖିଲା ଏବଂ ତାକୁ କିଛି ସାହାଯ୍ୟ କରିବା ପାଇଁ ହାତ ବଢିଲା। ଏବଂ ସକାଳ ମାନେ ଯେତେବେଳେ ଯାଇକି ତାଙ୍କ ପରିବାର ଭେଟିଲୁ, ଆଉ ତାଙ୍କର ବାପା କହିଲେ କି ମୋ ପାଖରେ କୌଣସି ଅର୍ଥର ଅଭାବ ଅଛି ଆଉ ମୁଁ କୌଣସି ଅର୍ଥ ମୁଁ ମୋ ପାଖରେ ସକ୍ଷମ ନାହିଁ, ମୁଁ କରିପାରିବିନି। ତ ଆପଣମାନଙ୍କର ଯଦି ହାତ ବଢେଇବେ, ତାହେଲେ ନିଶ୍ଚିତ ଭାବରେ ମୋ ଝିଅ ଭଲ ହେଇପାରିବ ଏବଂ ଯୋଉ ମେଡିକାଲରେ ତାକୁ ଟ୍ରିଟମେଣ୍ଟ କରାହବ, ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କରାହବ। ଏବଂ ପୂର୍ବରୁ ବି ମଧ୍ୟ ଆମମାନଙ୍କର ଟିମ୍ ମେମ୍ବର ଯାଇଛନ୍ତି ଆଉ ସେ ମେଡିକାଲରେ ସେମାନେ ପହଞ୍ଚିଛନ୍ତି। ତାକୁ ଏଠିରୁ ଗଲା ପରେ ସେ ନିଶ୍ଚିତ ଭାବେ ତାଙ୍କୁ ରିସିଭ କରିବେ ଏବଂ ସମସ୍ତ ଆୟୋଜନ ତାଙ୍କ ପାଇଁ କରାହବ ଏବଂ ସୁସ୍ଥ ହେଇକି ସେ ଫେରିବେ, ଏହା ଆମମାନଙ୍କର ବିଶ୍ୱାସ ଅଛି।
ଆମେ ସକାଳୁ ଦେଖିଥିଲୁ ଆପଣ ବର୍ତ୍ତମାନ ଦାରିଙ୍ଗବାଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ ଆସିଲା, ତାକୁ ନେଇଗଲା। ବର୍ତ୍ତମାନ କୋଉଠିକି ନେବେ ବୋଲି ଆଶା କରିଛନ୍ତି?
ତାପରେ କଟକରେ ତାଙ୍କର ସବୁ ଚିକିତ୍ସା କରାହବ।
ପ୍ରଥମେ ମୁଁ ଧନ୍ୟବାଦ ଦେବି କନ୍ଧମାଳ ଜିଲ୍ଲା ବୈଦ୍ୟ ସଂଗଠନକୁ ଏବଂ ସରକାର ଚ୍ୟାନେଲକୁ। ଏ ଯେଉଁ ସୁନାଫୁଲ ଝିଅ ଯେଉଁ ବେମାରରେ ପଡ଼ିଛି, ପୀଡ଼ିତରେ ପଡ଼ିଥିଲା, ଏ ଯେଉଁ ସରକାର ଚ୍ୟାନେଲ ମାଧ୍ୟମରେ ଯେତେବେଳେ ବାଜିଲା, ବୈଧ ସଂଗଠନ ତାର ସହାୟତା ନେଲା। ଆଜି ସେ ପ୍ରଚେଷ୍ଟା କରିକିରି ଆଜି MKCG medical ବ୍ରହ୍ମପୁରକୁ ସେ ପେସେଣ୍ଟକୁ ସକାଳେ ପଠେଇଛି ଏବଂ ତାଙ୍କର ପରିବାର ଏଠି ସେମାନେ ବାଡ଼େଇ କାମ କରିକିରି ସେ ଜୀବନଯାପନ କରୁଥିଲେ। ତାଙ୍କର ଫ୍ୟାମିଲି ବର୍ତ୍ତମାନ ନିଜ ଗାଁକୁ ଯାଉଛନ୍ତି ଏବଂ ତା ବାପା ଏବଂ ତାଙ୍କର ଝିଅ, ସାନ ଝିଅ ତାଙ୍କୁ ପେସେଣ୍ଟକୁ ନେଇକି ଯାଇଛନ୍ତି। ତେଣୁ ଏ ପିଲାମାନଙ୍କୁ ଛାଡ଼ିବା ପାଇଁ ବି ସେ ସହାୟତା ଦେଇଛନ୍ତି ବୈଦ କନ୍ଧମାଳ ଜିଲ୍ଲା ବୈଦ୍ୟ ସଂଗଠନ। ଆଉ ବହୁତ ଖୁସି ହେବି ଯେ ସେ ଝିଅ, ସୁନାଫୁଲ ଝିଅ ଯେମିତି ବଞ୍ଚିକି ଆସିବ ଆଉ ସେ ପୁନର୍ଜୀବନ ପାଇବ।